ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ମାଧପୁର ବନାଞ୍ଚଳରୁ ରଥ କାଠ କଟା ଆରମ୍ଭ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ରଥ କାଠ କଟା। ବୌଦ୍ଧ ବନଖଣ୍ଡ ମାଧପୁର ବନାଞ୍ଚଳରୁ ଆରମ୍ଭ ହୋଇଛି ଏ କାଠ କଟା କାର୍ଯ୍ୟକ୍ରମ। ପ୍ରଥମେ ମା ବନଦୁର୍ଗାଙ୍କଠାରେ ପୂଜାର୍ଚ୍ଚନା କରି ବୌଦ୍ଧ ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାୟତ, ମାଧପୁର ବନାଞ୍ଚଳ ଅଧିକାରୀ ଆସିକା ଦିଗଲ, ଫରେଷ୍ଟର ଭକ୍ତବତ୍ସଳ ମଲ୍ଲିକ, ବାରିଙ୍ଗ ବିଟ୍ର ଫରେଷ୍ଟ ଗାର୍ଡ ବୀଣାପାଣି ଖଟୁଆଙ୍କ ସମେତ ବଦଳାସାହିର ସଂକୀର୍ତ୍ତନ ମଣ୍ଡଳୀ, ସମସ୍ତ ବନବିଭାଗ କର୍ମଚାରୀ ମିଶି ମାଧପୁର ବନାଞ୍ଚଳ ମୁଣ୍ଡେଶ୍ୱର ଜଙ୍ଗଲ ବାରିଙ୍ଗ ସେକ୍ସନ ରାସରାଣୀ ବିଟ୍କୁ ଯାଇ ଆସନ ଗଛ ମୂଳରେ ପୂଜାର୍ଚ୍ଚନା କରିଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ଗଛ କଟା।
ଅସନ ଗଛ ଆମେ ପ୍ରାୟ 200 ଗୋଟି ମାର୍କିଂ କରିଦେଇଛୁ ଏବଂ ସେ ଆଜି ପ୍ରଥମ କଟା ଆରମ୍ଭ ହେଇଛି। ଆପଣମାନେ ଦେଖିଲେ ଆରମ୍ଭ ହେଇଯାଇଛି। ତେଣୁ ଆମେ ଏଇ ମାସ ଶେଷ ସୁଦ୍ଧା ସମସ୍ତ ଗଛ କଟା ସରିବ ଏବଂ ରଥଖଳାକୁ ଏବଂ ଖପୁରିଆ ସମିଲକୁ ରଥ କାଠ ପଠାଯିବ।
ସାର୍, ଆପଣ କେତେ ଖୁସି ଅଛନ୍ତି ବିଗତ
ଆମେ ବହୁତ ଖୁସି ଅଛୁ, କାରଣ ଏ ବର୍ଷ ଆମର ଟିକେ ପ୍ରୋବ୍ଲେମ୍ ଥିଲା, କାରଣ ଆମର ୱାର୍କିଂ ସ୍କିମ୍ ଆପ୍ରୁଭାଲ୍ ହେଇନଥିଲା। ଆପ୍ରୁଭାଲ୍ ହେଇଗଲା ପରେ ଆମେ ଆଜିଠାରୁ ରଥ କାଠ କଟିଂ ଆରମ୍ଭ କରିଦେଇଛୁ ଏବଂ ଏଇ ମାସ ଶେଷ ସୁଦ୍ଧା ଆମକୁ ସବୁ କାଠ ପଠାଇବାକୁ ପଡ଼ିବ ଏବଂ ତା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ସେଥିପାଇଁ ଆମେ ଜୋରସୋରରେ ଆମର ସବୁ ରେଞ୍ଜରେ ଏ କାର୍ଯ୍ୟକ୍ରମ ଚାଲିଛି।
ରେଞ୍ଜରୁ ଅସନ ଯିବ 50 ପିସ୍ ଆଉ ଧଉରା ଯିବ 20 ପିସ୍। ଏତିକି ପ୍ରସ୍ତୁତି ଅଲରେଡ଼ି ହେଇଯାଇଛି। ଆଜି ଡିଏଫ୍ ସାର୍ ଆସିଥିଲେ, ସବୁ ଫାଇନାଲ୍ ହେଇଛି ଏବଂ ଆଜି ରଥକାଠର ପୂଜାର ଶୁଭାରମ୍ଭ ହୋଇକି ପ୍ରଥମ ଗଛ କଟା ମଧ୍ୟ ଆରମ୍ଭ ହୋଇଛି।
କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି। ଏଇଟା ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କର ଇଚ୍ଛା। ଏଇଟା ବହୁତ ଅସୁବିଧା ସତ୍ତ୍ୱେ ଆମ ଡିଏଫ୍ ସାର୍ ଚେଷ୍ଟା କଲେ ଯେ ୱାର୍କିଂ ପ୍ଲାନ୍ର ସର୍ଟ ପିରିୟଡ଼ ଆପ୍ରୁଭ୍ ନେଇକି ଏଇଟା ମାନେ କାଳିଆର ଇଚ୍ଛା ଆଉ ଏଇଟା କ୍ରେଡ଼ିଟ୍ ଆମ ସାର୍ଙ୍କୁ ବି ଯିବ। ସେ ବହୁତ ଚେଷ୍ଟା କରିଥିଲେ, କାହିଁକି ଯାହା ବି ହେଉନା କାହିଁକି ଜଗନ୍ନାଥଙ୍କ ପାଖକୁ ଆମ ଡିଭିଜନରୁ ରଥକାଠ ଯିବା ଆବଶ୍ୟକ ବୋଲି। ଏଇଟା ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବୌଦ୍ଧ ଜିଲ୍ଲାର 5ଟି ରେଞ୍ଜରୁ ସମୁଦାୟ 200 ଖଣ୍ଡ ରଥକାଠ ପୁରୀକୁ ପଠାଯିବା ନେଇ ବନଖଣ୍ଡ ଅଧିକାରୀଙ୍କ ସୂଚନା ରହିଛି। ଏଥିରୁ ମାଧପୁର ବନାଞ୍ଚଳରୁ 50 ଖଣ୍ଡ ଆସନ, ଧଉରା, ଫାଶୀ ଆଦି କାଠ କାଟି ପୁରୀ ପଠାଯିବା ନେଇ ବିଭାଗ ପକ୍ଷରୁ ସୂଚନା ରହିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁରୀକୁ ବୌଦ୍ଧ ଜିଲ୍ଲାରୁ ରଥ ନିର୍ମାଣ ପାଇଁ କାଠ ଯିବା ବନଖଣ୍ଡ ଅଧିକାରୀଙ୍କ ସମେତ ମାଧପୁର ବନାଞ୍ଚଳ ଅଧିକାରୀ, ସ୍ଥାନୀୟ ଜନସାଧାରଣ ସମସ୍ତେ ନିଜକୁ ଧନ୍ୟ ମନେ କରିବା ସହ ଏହା ଠାକୁରଙ୍କ ଲୀଳା ଆଉ ସବୁ ବର୍ଷ ଏମିତି ରଥ କାଠ ଯାଉଥାଉ ବୋଲି କହିଛନ୍ତି।
ଆମର ଏଇ ବର୍ଷର ରିକ୍ୱାରମେଣ୍ଟ ହେଉଛି 818 ପିସ୍ କାଠ। ତା ଭିତରେ ଫାଶୀ ଅଛି, ଅସନ, ଧଉରା ଆଉ ଶିମିଳି। ସେଥିରେ 40 ଫୁଟ ଅଛି, 40 ଫୁଟିଆ ଅଖ କାଠ ଅଛି, ତାପରେ 12 ଫୁଟିଆ, 20 ଫୁଟିଆ ଅସନ, ଧଉରା ଆଉ ଫାଶୀ 14 ଫୁଟିଆ, ଗୋଲେଇ 6 ଫୁଟ ଉର୍ଦ୍ଧ୍ୱ। ଏମିତି ଆମର ଓଡ଼ିଶା ଆଗରୁ ନୟାଗଡ଼ ଡିଭିଜନ, ବୌଦ୍ଧ ଡିଭିଜନ, ଘୁମୁସର ସାଉଥ ଆଉ ନର୍ଥ ଡିଭିଜନ, ଅନୁଗୁଳ, ଢେଙ୍କାନାଳ, ତାପରେ ସୋନପୁର, ଏସବୁ 7ଟା 8ଟା ଡିଭିଜନରୁ କାଠ ସବୁ ସଂଗ୍ରହ ହେଉଛି। ଆଜି ଆମେ ବୌଦ୍ଧ ଡିଭିଜନର ମାଧପୁର ରେଞ୍ଜରୁ ଏଇ କାଠ, ଅସନ କାଠ ସଂଗ୍ରହ କରିବାକୁ ଆସିଛୁ। ଆଉ ଆମକୁ ଟାର୍ଗେଟ୍ ଦିଆହେଇଛି ଏଇ ମାସ ସୁଦ୍ଧା ଯେମିତି ବୌଦ୍ଧରୁ ଆମେ କାଠ କାଟିକି ପଠାଇବା ଦାୟିତ୍ୱ ଯେମିତି ଶୀଘ୍ର କଲେ, ଏଇ ଯେହେତୁ ସମୟ କମ୍, ତେଣୁ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେଇପାରିବ ସବୁ ଚେଷ୍ଟା ଚଲେଇଛୁ।
ପ୍ରଥମେ ମୁଁ ମୋ ପରିଚୟ ଦେବି। ମୋ ଘର ଏଇ ପାଖ ଗାଁ ବଦଲାସାହି। ମୁଁ ସଂକୀର୍ତ୍ତନ ସଂଘ ନେଇକି ଆସିଥିଲି। ଶ୍ରୀ ଜଗନ୍ନାଥଙ୍କ ରଥ କାଠ ଏ ଯେଉଁ କଟାଗଲା ଆଜି, ଏଇଟା ହେଉଛି ଆମର ମାଧପୁର ରେଞ୍ଜ, ବୌଦ୍ଧର ଆମାଜନ ଭାବରେ ଜଣାଶୁଣା ଏଇ ମୁଣ୍ଡେଶ୍ୱର ଜଙ୍ଗଲ। ଆମେ ଆମର ପୂର୍ବ ପ୍ରାରବ୍ଧ କର୍ମଫଳ ଏବଂ ଅହୋଭାଗ୍ୟ ଆମର ଯେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଶ୍ରୀଜଗନ୍ନାଥଙ୍କ କାମରେ ଲାଗିବ ଆମର ଏହି ଜଙ୍ଗଲର କାଠ। 3 ବର୍ଷ ଧରିକି ଆଜି ଲଗାତାର ଏଇ ବର୍ଷକୁ ନେଇକି 3 ବର୍ଷ ହେବ ଏଇ ଜଙ୍ଗଲରୁ କାଠ ଯାଉଛି ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ, ଆଉ ଆମେ ବହୁତ ଖୁସି।
ହରଭଙ୍ଗାରୁ କୁମୁଦ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।